13 ମେ 2024ରେ ସାଧାରଣ ନିର୍ବାଚନ ଆରମ୍ଭ ହେବାକୁ ଥିବାବେଳେ ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କ ପକ୍ଷରୁ ଚଳିତ ମାସ 17 ତାରିଖରୁ ଆଚରଣବିଧି ନିୟମ ଲାଗୁ କରାଯାଇଥିଲା। ହେଲେ ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ବିଭିନ୍ନ ଗାଁରେ ଦେଖିବାକୁ ମିଳିଛି ନିର୍ବାଚନ ଆଚରଣ ନିୟମରେ ବ୍ୟତିକ୍ରମ। ଅଞ୍ଚଳର ବିଭିନ୍ନ ସ୍ଥାନରୁ ଏପର୍ଯ୍ୟନ୍ତ ବିଜୁ ଜନତା ଦଳର ହୋର୍ଡିଂ, ବ୍ୟାନର ଓ ବିଜ୍ଞାପନ ହଟାଯାଇନଥିବା ଦେଖିବାକୁ ମିଳିଛି।
ମୁଁ ବାଳକୃଷ୍ଣ ପାତ୍ର, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି, ବିଜେପି ଗଜପତି। ଦେଖନ୍ତୁ, ଆଦର୍ଶ ଆଚରଣ ବିଧି ଗତ 16 ତାରିଖରୁ ଲାଗୁ ହେଲାଣି। 72 ଘଣ୍ଟା ଭିତରେ ସମସ୍ତଙ୍କ ବିରୋଧୀ ଦଳ କୁହାଯାଉ ବା ଶାସକ ଦଳ କୁହାଯାଉ, ଯେକୌଣସି ଯୋଜନାର ମଧ୍ୟ ହୋର୍ଡ଼ିଂ ହଟାଇବା ପାଇଁ ଇଲେକ୍ସନ୍ କମିଶନର କହିଥିଲେ। ତଥାପି ଏବେ ଯାଏଁ 4ରୁ 5 ଦିନ କ'ଣ 172 ଘଣ୍ଟା ହେଲେ ମଧ୍ୟ ହୋର୍ଡ଼ିଂ କୋଉଠି ହଟାଯାଏ ନାହିଁ। ଶାସକ ଦଳର ସାହି କୁହନ୍ତୁ ବା କୋଣେ ଅନୁକୋଣେ କୁହନ୍ତୁ, ବିଜେପିର ଯେତିକି ହୋର୍ଡ଼ିଂ ଅଛି ଯାଇକି ସେଠି ସବୁ ଆଗ ହଟାଇ ଦିଆଯାଇଛି। ପ୍ରାଇଭେଟ୍ ଘର ଲାଗିଥିଲେ ମଧ୍ୟ, ପରମିସନ୍ ନେଇକି ଲଗାଇଥିଲେ ମଧ୍ୟ ସେଇଟା ମଧ୍ୟ ହଟା ଦିଆଯାଇଛି। କିନ୍ତୁ ଶାସକ ଦଳର ହୋର୍ଡ଼ିଂ ବା କାନ୍ଥ ଚିତ୍ର ଲେଖ ଘର ଘର ଶଙ୍କର ଚିତ୍ର କୁହାଯାଉ, ଆଜି ପର୍ଯ୍ୟନ୍ତ ମଧ୍ୟ ଜଳ ଜଳ ହେଇକି ଦେଖିବାକୁ ମିଳୁଛି। ଏଇସବୁ ଦେଖିବାକୁ ଗଲେ ଯାହା ମନ ହେଉଛି, ଶାସକ ଦଳର ତାଙ୍କର ହାତ ବାରିସି ପାଲଟିଛନ୍ତି ଆମର ଏଇଠିର ଜିଲ୍ଲାପାଳ ବା ପ୍ରଶାସନ। ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ଉଲ୍ଲଂଘନ କରାଯାଇଛି।
ଦେଖନ୍ତୁ, ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ବୋଲି ଯେଉଁ ଶବ୍ଦଟା ଅଛି, ସେଇଟା ଆଲିଙ୍ଗନ ହେଇଗଲା। ବର୍ତ୍ତମାନ ଦେଖିବାକୁ ଗଲେ ନିର୍ବାଚନ ଆଚରଣ ବିଧି ଆରମ୍ଭ ହେଲା, କିନ୍ତୁ ଆମର ଏ ଜିଲ୍ଲାପାଳ ବିଜେଡ଼ି ସଭାପତି ହିସାବରେ, କାର୍ଯ୍ୟକର୍ତ୍ତା ହିସାବରେ କାର୍ଯ୍ୟ କରୁଛନ୍ତି। ମୁଁ ଜିଲ୍ଲାପାଳଙ୍କୁ ପଚାରିଲି, ଏ ଉପରେ ମିଶନ ଶକ୍ତି ଉପରେ ପଚାରିଲି, ମମତା ଯୋଜନା ଉପରେ ପଚାରିଲି, ଲକ୍ଷ୍ମୀ ବସ୍ ଯୋଜନା ଉପରେ ପଚାରିଲି। ସବୁଯାକ ସେ ଶନିବାର ଦିନ ମିଟିଂ ରଖିଥିଲେ, ରବିବାର ପଡ଼ିଲା ତ ଶନିବାର ଦିନ ସନ୍ଧ୍ୟାରେ ହେଲା, ରବିବାର ଆମେ ହଟେଇ ଦେବୁ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଜିଲ୍ଲାପାଳ ଆଜି ପର୍ଯ୍ୟନ୍ତ ହଟେଇ ନଥିଲେ। ଦେଖନ୍ତୁ, ଲକ୍ଷ୍ମୀ ଯୋଜନାରେ ବସ୍ରେ ଦୁଇଟା ଝିଅ ପିଲା ଶଙ୍ଖ ଧରିଛନ୍ତି, ପଛକାନି ମୋ ଓଡ଼ିଶା ନବୀନ। ଆମେ ତ 1936 ମସିହା ଉତ୍କଳ ପ୍ରଦେଶ ଗଠନ ସେବର ଓଡ଼ିଶା, ଏବେ ନ ମୋ ଓଡ଼ିଶା ନବୀନ ଓଡ଼ିଶା କ'ଣ କାର୍ଯ୍ୟକ୍ରମ ବୁଝିପାରୁନି ତାହିଁରେ ଶଙ୍ଖ ଭିତରେ। ଆଉ ଦେଖିବାକୁ ଗଲେ ମିଶନ ଶକ୍ତି ଦେଖିବାକୁ ଗଲେ ଶଙ୍ଖ ଚିହ୍ନ ଇଏ କରୁଛି, ରେଷ୍ଟ ସେଟ୍ ଜାଗାରେ ଶଙ୍ଖ ଚିହ୍ନ, କିନ୍ତୁ ଶାସକ ଦଳର କ୍ରୀତଦାସ ସାଜିକି ଜିଲ୍ଲାପାଳ ଯେଉଁ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ତାହା ଆମେ ଦୃଢ଼ ନିନ୍ଦା କରୁଛୁ ଦୃଢ଼ ହିସାବରେ। ଦେଖନ୍ତୁ, ଦେଖିବାକୁ ଗଲେ ଆମର କଂଗ୍ରେସ ଦଳର ଗୋଟେ ଆମ କଂଗ୍ରେସ ଭତ୍ତା ଭିତରେ ଆମର କଂଗ୍ରେସ ଅଫିସର ପଟ୍ଟା ଜାଗା ଉପରେ ଆମର ହୋର୍ଡ଼ିଂଟା ଥିଲା ବିଜୟ ପଟ୍ଟନାୟକର। ସେଇଟା ମୋ ପାଖକୁ 50 ଜଣ ଆସିଲେ, ମୁଁ ତାଙ୍କୁ ଖାତା ନମ୍ବର, ପ୍ଲଟ୍ ନମ୍ବର, ପଟ୍ଟା ହିସାବରେ ତହସିଲଦାରଙ୍କୁ ଆଉ ସବ୍ କଲେକ୍ଟରଙ୍କୁ, କଲେକ୍ଟରଙ୍କୁ ଆଉ ଯିଏ ଆସିଥିଲା ଅବଜର୍ଭର, ତାଙ୍କୁ ସମସ୍ତଙ୍କୁ ମୁଁ ତାଙ୍କୁ ହ୍ୱାଟ୍ସଆପ୍ରେ ପଠାଇଛି। ଆପଣ ଦେଖିପାରିବେ ବି, ଏଇଟା ଏନକ୍ୱାରି କରିବେ, ଜଣାପଡ଼ିବ। କିନ୍ତୁ ଆମ ନିଜ ଜାଗାରେ ଥିଲାବେଳକୁ ହଟେଇବାକୁ ବାରମ୍ବାର କରୁଛନ୍ତି। କିନ୍ତୁ ଜିଲ୍ଲାପାଳ କେମିତି ବିଜେଡ଼ିର କାର୍ଯ୍ୟକ୍ରମ, ବିଜେଡ଼ିର ଯେଉଁ ଚିହ୍ନ ଯାକ ବର୍ତ୍ତମାନ ସୁଦ୍ଧା ତାଙ୍କର ସିମ୍ବଲ ଲିଭେଉନାହାନ୍ତି, ଆଚରଣ ଉଲ୍ଲଂଘନ କୁହାଯାଉଛି। ଆକ୍ଚୁଆଲି ଦେଖିବାକୁ ଗଲେ ଆମ ଜିଲ୍ଲା ପ୍ରଶାସନ ନିର୍ବାଚନ ଆଚରଣ ଉଲ୍ଲଂଘନ ରେ ସହଯୋଗ କରୁନାହାନ୍ତି, ସେ ବିଜେଡ଼ିର କ୍ରୀତଦାସ ହିସାବରେ କାର୍ଯ୍ୟ କରୁଛନ୍ତି। ମୁଁ ଆହୁରି ଷ୍ଟେଟ୍ ଇଲେକ୍ସନ୍ କମିଶନକୁ ମେଲ୍ କରିଛି, ଯିଏ DM ଗଜପତିକି ମେଲ୍ କରିଛି ଏବଂ ସେଣ୍ଟ୍ରାଲ ଇଲେକ୍ସନ୍ CEO ପାଖକୁ ମେଲ୍ କରିଛି। କୌଣସି ପ୍ରକାର ଆଇନରେ ହଟେଇ ନାହାନ୍ତି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।